ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋବିନ୍ଦପୁର ଠାରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଗୁରୁତର ଜଣକ ହେଲେ ଟିଡି ଗୋଛା ଗ୍ରାମର ସୁକୁଟା ଗୌଡ଼ଙ୍କ ପୁଅ ମନୋଜ ଗୌଡ଼, ବୟସ 28 ବର୍ଷ। ସୂଚନା ମୁତାବକ, ମନୋଜ ନିଜ ବାଇକ୍ ଯୋଗେ ନିଜ ଗ୍ରାମରୁ ଗୋବିନ୍ଦପୁର ଶ୍ୱଶୁର ଘରକୁ ଆସୁଥିବା ବେଳେ ଗୋବିନ୍ଦପୁର ଛକଠାରେ ରାସ୍ତା ଉପରେ ଶୋଇଥିବା ଏକ ଗାଈକୁ ଧକ୍କା ଦେଇଥିଲେ, ଯାହାଫଳରେ ମନୋଜଙ୍କ ମୁଣ୍ଡରେ ଶକ୍ତ ଆଘାତ ହୋଇଥିଲା। ସ୍ଥାନୀୟ ଲୋକମାନେ ସୂଚନା ଦେବା ପରେ ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମନୋଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।